Good evening. Welcome to Odisha's number one study channel, Sai Study Class. ମୁଁ ଆପଣଙ୍କର ଅର୍ଚ୍ଚନା ଆପଣଙ୍କୁ ପୁଣି ଥରେ ସାଇ ଷ୍ଟଡି କ୍ଲାସ୍କୁ welcome କରୁଛି। ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କରିଥିଲେ ମାଉଣ୍ଟେନ୍ ଉପରେ। ଆଜି ଆଉ କେତେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆମର ଏକ୍ଜାମ୍ରେ ପଡ଼ି ସାରିଛି, ଓକେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ, ଓକେ। ସେଗୁଡ଼ିକ ଡିସ୍କସନ୍ କରିଦେବା। କ'ଣ ପାଇଁ ନା ପରୀକ୍ଷାରେ କୋଶ୍ଚିନ୍ ରିପିଟ୍ ବହୁତ ଥର ହେଉଛି, ତ ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିଛି ପ୍ରାକ୍ଟିସ୍ କରନ୍ତୁ, ଆପଣମାନଙ୍କ ପାଇଁ ଏକ୍ଜାମ୍ରେ ବହୁତ କାମ ଦେବ। ଓକେ, ଚାଲନ୍ତୁ ପିଲାମାନେ, ଆଜି ଆମର ଫାର୍ଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। କ'ଣ ଅଛି? Which of the following important lines of latitude passes through India? କେଉଁ ଇମ୍ପୋର୍ଟାଣ୍ଟ ଲାଟିଚ୍ୟୁଡ଼୍ ଲାଇନ୍ଟା ଇଣ୍ଡିଆ ଦେଇକି ପାସ୍ ହେଇଛି? ଅପସନ୍ କ'ଣ ଦେଇଛି? Tropic of Capricorn, Tropic of Cancer, Arctic Circle, Antarctic Circle. କେଉଁଟା ହେବ ପିଲାମାନେ? ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ମାନେ ଆଉ କ'ଣ କହିଥିଲି ଆପଣମାନଙ୍କୁ? ମକର କ୍ରାନ୍ତି। ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ କହିଥିଲି? କର୍କଟ କ୍ରାନ୍ତି। ଆର୍କଟିକ୍ ସର୍କିଲ୍ କ'ଣ କହିଥିଲି? ସୁମେରୁ ବୃତ୍ତ। ଆଣ୍ଟାର୍କଟିକ୍ ସର୍କିଲ୍ କ'ଣ କହିଥିଲି ନା କୁମେରୁ ବୃତ୍ତ। ଓକେ, ସେ କୋଶ୍ଚିନ୍ ପଚାରିଛି କେଉଁ ଇମ୍ପୋର୍ଟାଣ୍ଟ ଲାଇନ୍ ଅଫ୍ ଲାଟିଚ୍ୟୁଡ଼ଟା ଆମର ବା କେଉଁ ଅକ୍ଷାଂଶଟା ଆମର ଇଣ୍ଡିଆ ଦେଇକି ପାସ୍ ହେଇଛି। କେଉଁଟା ପିଲାମାନେ ଆର ରାଇଟ୍ ଆନ୍ସର୍? ପିଲାମାନେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, ନୋଟ୍ସ ବି କରିଦିଅନ୍ତୁ। ଓକେ, ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର୍, ଯେଉଁଟାକି ଅଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଓକେ, ଆପଣଙ୍କର ଏଇଟା କେଉଁଠୁ କେଉଁ ଯାଏଁ ଲାଏ କରିଥିଲି କହିଥିଲି ଆପଣମାନଙ୍କୁ ନା ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି ଆପଣ କେଉଁ କେତିକି ଲାଟିଚ୍ୟୁଡ଼ରୁ କେତିକି ଲାଟିଚ୍ୟୁଡ଼କୁ ଆମେ କହୁଛନ୍ତି ନା ପିଲାମାନେ, ଆପଣଙ୍କର 22 ହାଫ୍ ନର୍ଥରୁ 66 ହାଫ୍ ନର୍ଥକୁ ଆମେ କହୁଛନ୍ତି କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ବା ତାକୁ କର୍କଟ କ୍ରାନ୍ତି। ବୁଝିହେଲା? କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେଉଁଟାକି ଆମର ଇଣ୍ଡିଆ ଦେଇକି ପାସ୍ ହେଇଛି। ଓକେ, ନେକ୍ସଟ କୋଶ୍ଚିନ୍ କ'ଣ ଦେଖିବା, କ'ଣ ଅଛି। ଏଗୁଡ଼ିକ ନୋଟ୍ସ କରିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ସବୁ। Okay, Which of the following is the longest peninsular river of India? କେଉଁଟା ଲଙ୍ଗେଷ୍ଟ ପେନିନସୁଲାର ରିଭର ଇଣ୍ଡିଆର? ଅପସନ୍ କ'ଣ ଦେଲା? କାବେରୀ, ଗୋଦାବରୀ, କୃଷ୍ଣା, ନର୍ମଦା। କେଉଁଟା ପିଲାମାନେ ରାଇଟ୍ ଆନ୍ସର୍? କେଉଁଟା ହେବ ନା ଆପଣଙ୍କର option B right answer, Godavari. Okay, ଏଇଟା ପିଲାମାନେ ମନେ ରଖନ୍ତୁ, ଗୋଦାବରୀ ହେଉଛି ଆପଣଙ୍କର ଲାର୍ଜେଷ୍ଟ ରିଭର। ଓକେ, ଗୋଦାବରୀ ହେଉଛି ଆପଣଙ୍କର ଲାର୍ଜେଷ୍ଟ ରିଭର ସାଉଥ୍ ସେଣ୍ଟ୍ରାଲ ଇଣ୍ଡିଆର। ଓକେ, କାହାର? ସାଉଥ୍ ସେଣ୍ଟ୍ରାଲ ଇଣ୍ଡିଆର ଲାର୍ଜେଷ୍ଟ ରିଭର। ଓକେ, ଆକୁ ମଧ୍ୟ ପିଲାମାନେ ଆଉ କ'ଣ କୁହାଯାଏ ନା ଆକୁ ମଧ୍ୟ ଆଉ କ'ଣ କୁହାଯାଏ? ମନେ ରଖନ୍ତୁ, ସାଉଥ୍ ସେଣ୍ଟ୍ରାଲର ଲାର୍ଜେଷ୍ଟ ରିଭର। ଓକେ, ଆକୁ ମଧ୍ୟ କ'ଣ କୁହାଯାଏ ନା ଡାକ୍ସିନ୍ ଗଙ୍ଗା। ଡାକ୍ସିନ୍ ଗଙ୍ଗା ଆର ଅନ୍ୟ ନାଁ ଆଉ ବି ଆକୁ କ'ଣ କୁହାଯାଏ ନା ଡାକ୍ସିନ୍ ଗଙ୍ଗା। ଆଉ ଇଏ ହେଉଛି ପିଲାମାନେ second largest river after Ganga. Okay, after Ganga ଇଏ ହେଉଛି ଆମର ସେକେଣ୍ଡ ଲାର୍ଜେଷ୍ଟ ରିଭର ଗୋଦାବରୀ। ବୁଝିହେଲା? Which of the following is the largest peninsular river of India? ନା ଆପଣଙ୍କର ଆନ୍ସର୍ କ'ଣ ହେଲା ନା ଗୋଦାବରୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। The mainland of India extend roughly between the latitude. ଆମର ଯେଉଁ ମେନଲ୍ୟାଣ୍ଡ ଅଫ୍ ଇଣ୍ଡିଆ ରହିଛି, ସେଇଟା କେତିକିରୁ କେତିକି ଭିତରେ ରହିଛି? ଲାଟିଚ୍ୟୁଡ଼୍ ହିସାବରେ ପଚାରିଛି। ତ ଅପସନ୍ କ'ଣ ଦେଇଛି? 23 degree north to 49 degree north, 8 degree north to 37 degree north, 18 degree south to 34 degree south, 36 degree south to 57 degree south. କେଉଁଟା ପିଲାମାନେ ରାଇଟ୍ ଆନ୍ସର୍?
ପିଲାମାନେ ମନେ ରଖନ୍ତୁ, ଆଉ ରାଇଟ୍ ଆନ୍ସର୍ ହେଉଛି option B. Okay, 8 degree north to 37 degree north. Okay, ଆପଣଙ୍କର mainland of India extend roughly between the latitude 8 degree north to 37 degree north. Okay, important, ମନେ ରଖନ୍ତୁ। କୋଶ୍ଚିନ୍ ପଡ଼ି ସାରିଛି। ଓକେ, ଏଇଟା ବୋଧେ 2016ରେ ପଡ଼ିଥିଲା ନା କ'ଣ? ଓକେ, ଆଉ ଗୋଟେ ତାପରେ କ'ଣ ରହିଲା ନା ପିଲାମାନେ, which of the next question କ'ଣ? Which of the following pairs of irrigation project and their location is not correctly matched? ମାନେ କେଉଁ ଡ୍ୟାମ୍ରେ କେଉଁ ପ୍ରୋଜେକ୍ଟ ହେଇଥିଲା, ସେଇଟା କେଉଁ ଆ ଭିତରୁ କେଉଁଟା ଇନକରେକ୍ଟ ଦେଖିବା। ସୋଲାୟାର ଡ୍ୟାମ୍ ତାମିଲନାଡ଼ୁ, କୋୟନା ଡ୍ୟାମ୍ ବିହାର, ଆଉ ଗୋଟେ କ'ଣ ରହିଲା? ଇଡାମାଲାୟାର ଡ୍ୟାମ୍ କେରଳ, ସୁପା ଡ୍ୟାମ୍ କେଉଁଠି ଅଛି ନା କର୍ଣ୍ଣାଟକା। ଏ ଭିତରୁ କେଉଁଟା ଇନକରେକ୍ଟଲି ମ୍ୟାଚ୍ ପିଲାମାନେ? କେଉଁଟା ପିଲାମାନେ ହେବ ରାଇଟ୍ ଆନ୍ସର୍ ନା ପିଲାମାନେ ଆପଣଙ୍କର option B right answer, Koyna dam Bihar ଦେଇଛି। ଏଇଟା ପିଲାମାନେ ଆପଣଙ୍କର ମହାରାଷ୍ଟ୍ରରେ ଅଛି। ଓକେ, କେଉଁଠି ଅଛି ନା ମହାରାଷ୍ଟ୍ର। ଡ୍ୟାମ୍ର ଆମେ ଗୋଟେ କୋଶ୍ଚିନ୍ ସିରିଜ୍ କରେଇବି ଆପଣମାନଙ୍କୁ, ଯେଉଁଥିରେ କି ଆପଣମାନେ କ୍ଲିଅର୍ ହେଇଯିବ କେଉଁ ଡ୍ୟାମ୍ କେଉଁ ନଦୀ ଉପରେ ହେଇଛି ଆଉ ସେଇଟା କେଉଁଠି ଅଛି। ଓକେ, କରେଇବା ୟା ପର କ୍ଲାସ୍ରେ ଆପଣମାନଙ୍କୁ ମୁଁ ସେଇ ଉପରେ କିଛି କୋଶ୍ଚିନ୍ କରେଇଦେବି। ଓକେ, ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ଓକେ, ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିବା। Which of the following is a word used to refer about the longitudinal valley lying between Lesser Himalayas and Shivalik Range? କ'ଣ କହିଲା ନା କେଉଁଟା ଲଙ୍ଗିଚୁଡିନାଲ, କେଉଁ ଲଙ୍ଗିଚୁଡିନାଲ ଭ୍ୟାଲିଟା Lesser Himalaya and Shivalik valley, Shivalik range ଭିତରେ ଅଛି? ଅପସନ୍ କ'ଣ ଦେଇଛି? ଡୁନ୍, ଭାବର, ଖାଦର, ଅପସନ୍ ଡି ନାହିଁ, ଛାଡ଼ନ୍ତୁ। ଓକେ, ଏଇ ତିନିଟା ଭିତରୁ କେଉଁଟା ଆପଣଙ୍କ ରାଇଟ୍ ଆନ୍ସର୍ ହେବ ପିଲାମାନେ? ଶିବାଲିକ କ'ଣ ଜାଣିଛନ୍ତି? ଶିବାଲିକ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ହିମାଳୟ। ଓକେ, ଏଇଟା ତା ତଳେ ହିମାଳୟରେ ବଡ଼ ବଡ଼ ପାହାଡ଼ ଗୁଡ଼ା ଦେଖାଯାଏ, ତା ହାଇଟ୍ ଆଉ ତା'ର ସାଇଜ୍ ମଧ୍ୟ ବହୁତ ବଡ଼ ବଡ଼ ଥାଏ। ଓକେ, ସେଗୁଡ଼ିକୁ ଆମେ କହନ୍ତି ହିମାଳୟ। ଓକେ, ତା ତଳେ ଆପଣଙ୍କର ରୁହେ ମିଡ଼ିଲ୍ ହିମାଳୟ, ତା ସାଇଜ୍ ଆଉ ତା'ର ଲେନ୍ଥ ହଉ, ଯାହା ବି ହଉ, ଲେନ୍ଥ ବ୍ରେଡ଼୍ ଯାହା ବି ହଉ, ଉଚ୍ଚତା ହଉ, ତା'ର ସବୁ ମିଡ଼ିଲ୍ ସାଇଜ୍ର ଥାଏ। ଓକେ, ଆଉ ତା ତଳେ ଯେଉଁ ହିମାଳୟ ଗୁଡ଼ା ରୁହେ, କେମିତି ଏଇଟା ସୃଷ୍ଟି ହୁଏ ଶିବାଲିକ ରେଞ୍ଜ ନା ପିଲାମାନେ, ଏ ଯେଉଁ ଦେଖନ୍ତୁ, କ୍ଲିଅର୍ କରିଦେଉଛି। ଏଇଟା ଆପଣଙ୍କର ହିମାଳୟ ହେଲା। ଓକେ, ହିମାଳୟ କ'ଣ ଜାଣିଲେ? ତାପରେ ଏଇଟା ଆପଣଙ୍କର ମିଡ଼ିଲ୍ ହିମାଳୟ। ଓକେ ପିଲାମାନେ, ଏଇ ଭିତରେ ଯେଉଁ ଲଙ୍ଗିଚୁଡିନାଲ ଏଇ ଯେଉଁ ରାସ୍ତାଟା ଅଛି ନା, ଏଇ ଯେଉଁ ରାସ୍ତାଟା ଅଛି, ସେଇ ଭିତରେ ବର୍ଷା ହେଲେ ବହୁତ ପାଣି, ମାଟି, ଯାହା ବି ଗୁଡ଼ି ପଥର ସବୁ ଆସିକି ଏଇଠି ଜମା ହୋଇଯାଏ। ଓକେ, ଜମା ହୋଇଯାଏ। ସେ କ'ଣ ସୃଷ୍ଟି କରେ ନା ଆପଣଙ୍କର ଶିବାଲିକ, ବହୁତ ଛୋଟ ଛୋଟ ପାହାଡ଼ ଗୁଡ଼ା ଦେଖାଯାଏ। ଓକେ, ତ ଲଙ୍ଗିଚୁଡିନାଲ ଭ୍ୟାଲି କେଉଁଟା ଆପଣ ଜାଣିଲେ? ଏଇ ଯେଉଁ ଏମିତିଆ ସେପ୍ଟା ନା, ଏଇଟାକୁ ଆମେ କ'ଣ କହୁଛନ୍ତି ନା ଭ୍ୟାଲି। ଓକେ, ସେ ଯେଉଁ ଲଙ୍ଗିଚୁଡିନାଲ ଭ୍ୟାଲି ମାନେ ଏଇ ରାସ୍ତାଟାକୁ ଆମେ କ'ଣ କହିବା? ସେଇ ରାସ୍ତାଟାକୁ ଆମେ କ'ଣ କହୁଛନ୍ତି? ମାନେ ଏଇଟା ପର୍ବତ ହେଲା, ଏଇ ଯେଉଁ ରାସ୍ତାଟା ରହିଲା, ଏଇ ଯେଉଁ ଲଙ୍ଗିଚୁଡିନାଲ ଭ୍ୟାଲି ଭିତରେ ଯେଉଁ ରାସ୍ତାଟା ରହିଲା, ଓକେ, ତ ତାକୁ ଆମେ କ'ଣ କହୁଛନ୍ତି? ପିଲାମାନେ ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ କୁହାଯାଏ dune, not done, dune. Okay, ଆପଣଙ୍କର option A right answer. Okay, ବୁଝିହେଲା? Longitudinal valley lying between Lesser Himalaya and Shivalik range କାହାକୁ କୁହାଯାଏ? ସେଇ ପାଥଟାକୁ ହିଁ ଆମେ କ'ଣ କହୁଛନ୍ତି ନା ଡୁନ୍। ଓକେ, ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପଡ଼ି ସାରିଛି, ନୋଟ୍ସ କରିଦିଅନ୍ତୁ। ଶିବାଲିକ ରେଞ୍ଜ କ'ଣ ବୁଝିଲେ, ଡୁନ୍ କ'ଣ ବୁଝିଲେ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ପିଲାମାନେ, ଯଦି ଯାହା ବି କହୁଛି ମୁଁ, ଯଦି କିଛି ବୁଝି ହେଉନି, ତାହେଲେ ଆପଣମାନେ ପଚାରନ୍ତୁ।
ଓକେ, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Which among the following mighty rivers mark the easternmost boundary of the Himalayan range? କୋଉଟା ପିଲାମାନେ easternmost boundary of the Himalayan range କୋଉଟା ହେବା ରାଇଟ୍ ଆନ୍ସର୍? ଅପସନ୍ କ'ଣ ଦେଲା ନା ବ୍ରହ୍ମପୁତ୍ର, ଗଙ୍ଗା, ମେଘନା, ୟମୁନା। କୋଉଟା ପିଲାମାନେ ରାଇଟ୍ ଆନ୍ସର୍? ମନେ ରଖନ୍ତୁ ପିଲାମାନେ, ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ବ୍ରହ୍ମପୁତ୍ର। ଓକେ, ଇଏ ହେଉଛି easternmost boundary of the Himalayan range. Okay, Brahmaputra river. Okay, next question କ'ଣ ଦେଇଛି? Which of the following state of India had the least population density according to 2011 census? କେଉଁ ଷ୍ଟେଟ୍ଟା ଇଣ୍ଡିଆର ଲିଷ୍ଟ ପପୁଲେସନ୍ ଡେନ୍ସିଟି ରହିଛି କାହା ହିସାବରେ ନା 2011? ଅପସନ୍ କ'ଣ ଦେଇଛି? ଜାମ୍ମୁ ଆଣ୍ଡ କାଶ୍ମୀର, ନାଗାଲାଣ୍ଡ, ମେଘାଳୟ, ଅରୁଣାଚଳ ପ୍ରଦେଶ। କେଉଁଟା ପିଲାମାନେ ରାଇଟ୍ ଆନ୍ସର୍? କେଉଁଟା ହେବା ରାଇଟ୍ ଆନ୍ସର୍? ପିଲାମାନେ ମନେ ରଖନ୍ତୁ, ଆପଣଙ୍କର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଆପଣ ରାଇଟ୍ ଆନ୍ସର୍। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଦୁଇଥର ପଡ଼ିସାରିଛି। ଓକେ, ଦୁଇଥର ପଡ଼ିସାରିଛି। ଆପଣମାନେ ଜାଣିଛନ୍ତି ରିପିଟେଡ଼୍ କୋଶ୍ଚିନ୍ର ଚାନ୍ସେସ୍ ବହୁତ ଅଛି। ଏଇଟା ଯାହାହେଲେ ବି ଆପଣଙ୍କ 2016 କି 17 ଏମିତିରେ ପଡ଼ିଥିଲା। ଓକେ, ମନେ ରଖନ୍ତୁ। Okay, which state of India had the least population density according to the 2011 census? Option ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଲା ନା ଅରୁଣାଚଳ ପ୍ରଦେଶ। ଓକେ, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ସବୁ କ୍ୱେଶ୍ଚିନ୍ ଗୁଡ଼ା ନୋଟ୍ସ କରିଦିଅନ୍ତୁ। ଓକେ, ଗୋଟେ କପିରେ ଆପଣମାନେ କ୍ୱେଶ୍ଚିନ୍ ଲେଖିବା ଦରକାର ନାହିଁ, ଅପସନ୍ ଲେଖିବା ଦରକାର ନାହିଁ। ଆପଣ ଜଷ୍ଟ ଲେଖିଦେବେ, ମନେକର ବ୍ରହ୍ମପୁତ୍ର ନଦୀ କି ହଉ, ଗୋଦାବରୀ ନଦୀ ହଉ, ସେଇଟା ଯଦି ଆପଣ କ୍ୱେଶ୍ଚିନ୍ ଆପଣ ଯଦି ମନେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଲେଖିଦେବେ, ନଦୀ ଗୁଡ଼ାକ ନାଁ ଲେଖିଦେବେ, କେଉଁଠି ଦେଖାଯାଏ ଲେଖିଦେବେ, ଆଉ ତା ଉପରେ କେଉଁ ଡ୍ୟାମ୍ ରହିଛି ସେଇଟା ବି ଲେଖିଦେବେ। ଓକେ, ତ ଆପଣମାନେ ସବୁଦିନ ସେଇଟା ସକାଳୁ ଟିକେ ଟିକେ ପଢ଼ି ଦିଅନ୍ତୁ, ଆପଣମାନଙ୍କୁ ପୁରା ଇଜିଲି ମନେ ରହିଯିବ। ନଦୀ, ଡ୍ୟାମ୍ ଆଉ ସେଇଟା କେଉଁଠି ଦେଖାଯାଉଛି ଆଉ ତା ପ୍ରୋଜେକ୍ଟଟା କେବେ ହେଇଥିଲା, ଆପଣମାନଙ୍କୁ ସବୁ ମନେ ରହିଯିବ। ଓକେ, ଗୋଟେ ରୋ କଲମ କରିକି ଲେଖିଦିଅନ୍ତୁ, ଯେଉଁଟା ପାଇଁ ଆପଣମାନଙ୍କ ପାଇଁ ଇଜି ହେବ। ଓକେ, ମନେ ରଖିବା ପାଇଁ ମଧ୍ୟ ଆଉ ପଢ଼ିବା ପାଇଁ ମଧ୍ୟ। ଓକେ, ବହୁତ ଇଜି ମେଥଡ଼, ମନେ ରଖିବା ପାଇଁ ବି ବହୁତ ଇଜି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। The Indian Oil Corporation controls how many refineries in India as of February 2016? February 2016ରେ Indian oil corporation କେତେ ଗୋଟି ରିଫାଇନାରିଜକୁ କଣ୍ଟ୍ରୋଲ କରିଥିଲା? କେତେଟା ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ କ'ଣ ଦେଲା? 10, 11, 12, 13। କେଉଁଟା ପିଲାମାନେ ରାଇଟ୍ ଆନ୍ସର୍? ମନେ ରଖନ୍ତୁ, ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର୍। ଓକେ, 11, 11ଟା ରିଫାଇନାରିଜକୁ କଣ୍ଟ୍ରୋଲ କରିଥିଲା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍। ଓକେ, ଫେବୃଆରୀ 2016ରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Which of the following is not a mountain pass of the Western Ghat? କୋଉଟା ପିଲାମାନେ ରାଇଟ୍ ଆନ୍ସର୍? ଅପସନ୍ କ'ଣ ଦେଇଛି? ଥାଲ, ଭୋର, ଖାଇବର, ପାଲଘାଟ। କୋଉଟା ପିଲାମାନେ? କୋଉଟା ୱେଷ୍ଟର୍ଣ୍ଣ ଘାଟର ମାଉଣ୍ଟେନ୍? କୋଉଟା ୟା ଭିତରୁ ମାଉଣ୍ଟେନ୍ ପାସ୍ ନୁହେଁ ୱେଷ୍ଟର୍ଣ୍ଣ ଘାଟର? କୋଉଟା ହେବ ନା ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର୍, ଖାଇବର। ଦେଖାଯାଉନଥିବ କ୍ଲିଅରଲି, ଟିକେ ଝାପ୍ସା ହେଇଯାଇଛି। ଖାଇବର, ଓକେ, ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଯେଉଁଟାକି ରଙ୍ଗ ଅଛି, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟର ମାଉଣ୍ଟେନ୍ ପାସ୍ ନୁହଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? The Sardar Sarovar Dam, a multi-purpose project, is constructed on which of the following rivers of India? ଏଇଟା ଗୋଟେ ନାଁ, ଡ୍ୟାମ୍ର ନାଁଟା ହେଲା Sardar Sarovar Dam, a multi-purpose project is constructed on which river of India? କେଉଁ ରିଭର ଉପରେ ଏଇ ଡ୍ୟାମ୍ଟା ନିର୍ମାଣ କରାଯାଇଥିଲା? ଆପଣଙ୍କର ଅପସନ୍ କ'ଣ ଦେଲା? କାବେରୀ, ତାପି, ନର୍ମଦା, ଗୋଦାବରୀ। କେଉଁଟା ପିଲାମାନେ ରାଇଟ୍ ଆନ୍ସର୍? ସର୍ଦ୍ଦାର ସରୋବର ଡ୍ୟାମ୍ ଏ ପ୍ରୋଜେକ୍ଟଟା କେଉଁ ନଦୀ ଉପରେ ହେଇଥିଲା ନା ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର୍, ନର୍ମଦା। ବୁଝିଲା? Sardar Sarovar Dam, Sardar Sarovar Dam, a multipurpose project, is constructed on Narmada river. Okay, ବୁଝିହେଲା? ଇମ୍ପୋର୍ଟାଣ୍ଟ, ନୋଟ୍ସ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following atomic power station is located in Maharashtra? ମହାରାଷ୍ଟ୍ରରେ କେଉଁଠି ଆଟମିକ୍ ପାୱାର ଷ୍ଟେସନ୍ ଦେଖାଯାଏ? କ'ଣ ଦେଇଛି ଅପସନ୍? କାଇଗା, ଲେଖିଦେଉଛି, ଦେଖାଯାଉନଥିବ। କାଇଗା, କୁଡାନକୁଲମ, ନାରୋରା ଆଉ ଲାଷ୍ଟ କ'ଣ ଦେଇଛି? ତାରାପୁର। କେଉଁଟା ପିଲାମାନେ ଆପଣଙ୍କ ରାଇଟ୍ ଆନ୍ସର୍? କାଇଗା, କୁଡାନକୁଲମ, ନାରୋରା, ତାରାପୁର। କେଉଁଟା ହେବ ରାଇଟ୍ ଆନ୍ସର୍? ମହାରାଷ୍ଟ୍ରର କେଉଁଠି ଆଟମିକ୍ ପାୱାର ଷ୍ଟେସନ୍ ଦେଖାଯାଏ? ମନେ ରଖନ୍ତୁ ପିଲାମାନେ, ଆପଣଙ୍କର right answer option D. Okay, ତାରାପୁରରେ ଆପଣଙ୍କର ଆଟମିକ୍ ପାୱାର ଷ୍ଟେସନ୍ ଦେଖାଯାଏ। ସେଇଟା କେଉଁଠି ଅଛି ନା ମହାରାଷ୍ଟ୍ରରେ। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Which among the following is one of the largest saltwater lake in India? କୋଉଟା ଇଣ୍ଡିଆର ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍? କ'ଣ ଦେଇଛି ଅପସନ୍? ଉଲାର ଲେକ୍। ଏଇଟା ପିଲାମାନେ ଆପଣ ସମସ୍ତେ ଜାଣିଥିବେ। ଓଡ଼ିଶାରେ ତ ଯେଉଁମାନେ ଅଛନ୍ତି ସେମାନେ ପର୍ଟିକୁଲାରଲି ଜାଣିଛନ୍ତି, ସବୁ ଜାଣିଥିବେ। ଉଲାର ଲେକ୍, ଭେମ୍ବାନାଡ଼ ଲେକ୍, ଚିଲିକା ଲେକ୍, ଲୋକଟାକ ଲେକ୍। କେଉଁଟା ପିଲାମାନେ ରାଇଟ୍ ଆନ୍ସର୍? ସବୁ ଜାଣିଛନ୍ତି। ଓକେ, ଆପଣଙ୍କର ଚିଲିକା ସମସ୍ତେ ଜାଣିଥିବେ, ସମସ୍ତେ ତ ଯାଇଥିବେ ନା, ଚିଲିକା ଯାଇଥିବେ। ଓକେ, ଶୀତଦିନେ ଖାସ୍ କରି ସେଠିକି ଯିବା କଥା। ଓକେ, ଚିଲିକା ଲେକ୍ ବହୁତ ସୁନ୍ଦର ଜାଗା। ଓକେ, ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର୍ ହେଲା। ଓକେ, ଇଣ୍ଡିଆର କେଉଁଠି ଆପଣଙ୍କର ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ଦେଖାଯାଏ ନା ଚିଲିକା ଲେକ୍। ଓକେ, ଇମ୍ପୋର୍ଟାଣ୍ଟ, ଯେଉଁଟା ବହୁତ ଇଜି କ୍ୱେଶ୍ଚିନ୍ ନା, ଆମେ ରହିକି ଯେଉଁଟା ଜାଣିପାରୁନାହାନ୍ତି, ସେଇଗୁଡ଼ା ହିଁ ଆମକୁ ଏକ୍ଜାମିନର କ୍ୱେଶ୍ଚିନ୍ ପକେଇଦିଏ ଏକ୍ଜାମ୍ରେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Which of the following is not west flowing river of India? କୋଉଟା ଭିତରୁ ୱେଷ୍ଟ ଫ୍ଲୋଇଂ ରିଭର ନୁହଁ ଇଣ୍ଡିଆର? ନର୍ମଦା, କୃଷ୍ଣା, ତାପି, ମାହି। କେଉଁ ରିଭରଟା ପିଲାମାନେ ରାଇଟ୍ ଆନ୍ସର୍? ନର୍ମଦା ପିଲାମାନେ ଆପଣଙ୍କର ୱେଷ୍ଟର୍ଣ୍ଣ, ତାପି ବି ୱେଷ୍ଟର୍ଣ୍ଣ, ମାହି ବି ୱେଷ୍ଟର୍ଣ୍ଣ। ଆପଣଙ୍କର କୃଷ୍ଣା ରଙ୍ଗ ଆନ୍ସର୍, ଯେଉଁଟାକି ଏଇଟା ଇଷ୍ଟ ସାଇଡ଼୍, ଇଷ୍ଟ ଟୁ ଆଡ଼କୁ ସେ ମୁଭ୍ କରେ, ଓକେ, ଫ୍ଲୋ କରେ। ତ ଆପଣଙ୍କର ରଙ୍ଗ ଆନ୍ସର୍ କ'ଣ? ଖାଲି ଇଷ୍ଟ ମନେ ରଖନ୍ତୁ, ଆପଣଙ୍କର ନର୍ମଦାଟା ଖାଲି ଇଷ୍ଟ ପଟେ ଫ୍ଲୋ କରେ, ଏତିକି ମନେ ରଖନ୍ତୁ। ଆଉ ବାକି ସବୁ ନଦୀ ଆପଣଙ୍କର ୱେଷ୍ଟର୍ଣ୍ଣ ସାଇଡ଼୍ ମୁଭ୍ କରେ, ମାନେ ସେମାନେ ୱେଷ୍ଟର୍ଣ୍ଣ ପଟେ ଫ୍ଲୋ କରନ୍ତି। ଆଉ କୃଷ୍ଣା ଆପଣଙ୍କର ଇଷ୍ଟ ପଟେ ଫ୍ଲୋ କରେ। ସୋ ଆର ରଙ୍ଗ ଏ ଭିତରୁ ତାର ଯାହା ବି କୋଶ୍ଚିନ୍ ପଚାରିଥିଲା, କେଉଁଟା ଭିତରୁ ୱେଷ୍ଟ ଫ୍ଲୋଇଂ ରିଭର ନୁହଁ ଇଣ୍ଡିଆର, ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଲା ନା କୃଷ୍ଣା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ପିଲାମାନେ, ସବୁ କ୍ୱେଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ। ଓକେ, ନୋଟ୍ସ ପ୍ଲିଜ୍ କରିଦିଅନ୍ତୁ। ଓକେ, ଆଉ ଯଦି କିଛି ବି ଡାଉଟ୍ ରହିଛି ଆପଣମାନେ ପଚାରନ୍ତୁ। ଓକେ, Which is the approximate length of the coastline of India encompassing the mainland, Lakshadweep Island and the Andaman and Nicobar Island? Approximate length ପଚାରିଛି। ଓକେ, ଏସବୁ ଆଇଲ୍ୟାଣ୍ଡ ଗୁଡ଼ାକର କେତେ ପିଲାମାନେ ଆପ୍ରୋକ୍ସିମେଟ୍? ସବୁ ଯେତେ ସବୁ ଆମର ଯେତେ ସବୁ ଭ୍ୟାଲୁ ରହିଛି ନା ଜିଓଗ୍ରାଫିରେ, ସବୁତିକ ପ୍ରାୟ ମ୍ୟାକ୍ସିମମ୍ ଆପ୍ରୋକ୍ସିମେସନ୍ ହିଁ ତା'ର ଭ୍ୟାଲୁ ଗୁଡ଼ା। ଓକେ, ତ ଏକ୍ଜାମ୍ରେ କନଫ୍ୟୁଜ୍ ହେବେନି। ଓକେ, ଆର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ମନେ ରଖନ୍ତୁ, ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର୍, 7517 kilometre, 7517 kilometre. Okay, approximate value ଏଇଟା ଯଦି 7600 ବି ଦେବ ନା, ତ ଏଇଟା ଆପଣଙ୍କର ଠିକ୍ ହେବ। ଓକେ, ଏକ୍ଜାମ୍ରେ କିଛି ବି ପଚାରି ଦେଇପାରେ, ଆପଣ ମନେ ରଖିଥିବେ, ଏଇ ଭ୍ୟାଲୁଟା ମନେ ରଖନ୍ତୁ। ଆଉ ଯଦି ୟାର ଟିକେ ଟିକେ ବି ଦେଇଦେଲା ନା, ଟିକେ ଭ୍ୟାରି ବି କରିଦେଲା, କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ବି ଠିକ୍। ଓକେ, 7500 ଦେଇଛି, 7600 ବି ଦେଲେ ବି ସେଇଟା ବି ଠିକ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ଓକେ, ଦେଖନ୍ତୁ କ'ଣ ଅଛି। Which one of the following national park was set up in order to help conserve the Asiatic lion? Most important ପିଲାମାନେ। ପିଲାମାନେ, ଆମେ ନ୍ୟାସନାଲ୍ ପାର୍କ ଉପରେ ବି କୋଶ୍ଚିନ୍ କରେଇବା। ଓକେ, ଆପର କ୍ଲାସ୍ରେ ତ ଆମ ଆପଣମାନଙ୍କୁ ଡ୍ୟାମ୍ର ସବୁ ତ କରେଇଦେବି। ଓକେ, ତାପରେ ଆମେ ନ୍ୟାସନାଲ୍ ପାର୍କର କରିବା। ଓକେ, ଯେ ସବୁ ନ୍ୟାସନାଲ୍ ପାର୍କ ଅଛି, ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି, ସବୁତକ ଆମେ କରିବା। ଓକେ, ତ ଆର ରାଇଟ୍ ଆନ୍ସର୍ କ'ଣ ହେବ? ଏସିଆଟିକ୍ ଲାୟନ୍କୁ କନଜର୍ଭ କରିବା ପାଇଁ କେଉଁ ନ୍ୟାସନାଲ୍ ପାର୍କଟା ଅଛି? ଅପସନ୍ କ'ଣ ଦେଲା? Gir National Park, Silent Valley National Park, Ranthambore National Park, Bannerghatta National Park. କେଉଁଟା ପିଲାମାନେ ରାଇଟ୍ ଆନ୍ସର୍? ପ୍ରାୟତଃ ପିଲାମାନେ ଜାଣିଥିବେ। Okay, option A, Gir National Park, ଯେଉଁଟାକି ହେଲ୍ପ କରେ କାହାକୁ ନା ଏସିଆଟିକ୍ ଲାୟନ୍କୁ କନଜର୍ଭ କରିବା ପାଇଁ। ଓକେ, ବୁଝିହେଲା? ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା ପିଲାମାନେ। ନେକ୍ସଟ କ୍ଲାସ୍ରେ ଆହୁରି କ୍ୱେଶ୍ଚିନ୍ କରିବା, ଆହୁରି ବହୁତ ସାରା କ୍ୱେଶ୍ଚିନ୍ ଆଣିବି ନେକ୍ସଟ କ୍ଲାସ୍ରେ। ସ୍ପେଶାଲି ଡ୍ୟାମ୍ ଉପରେ ଆପଣଙ୍କର କନସେପ୍ଟ କ୍ଲିୟର୍ କରିଦେବି ସବୁ ତ ପ୍ରାୟତଃ କ୍ୱେଶ୍ଚିନ୍ ଆଣିକି। ଓକେ, ଆଉ ଆପଣମାନଙ୍କୁ ଯେମିତି କହିଲି, ଆପଣମାନେ ରୋ କଲମ କରିକି ଆପଣମାନେ ଡ୍ୟାମ୍ ହଉ, ନ୍ୟାସନାଲ୍ ପାର୍କ ହଉ, ସବୁତକ ଲେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ସକାଳେ ସେଗୁଡ଼ିକ ମିନିମମ୍ 10-15 ମିନିଟ୍ ଖଣ୍ଡେ ପଢ଼ନ୍ତୁ, ମନେ ରହିଯିବ। ସବୁଦିନ ପଢ଼ନ୍ତୁ, ମନେ ରହିଯିବ। ଏଇ ଭିତରେ ହିଁ ଦେଖନ୍ତୁ ଆପଣମାନେ, ଏଇ ଭିତରେ ହିଁ ସେଇ ମ୍ୟାକ୍ସିମମ୍ ଡ୍ୟାମ୍ ଉପରେ ହିଁ ଦୁଇ ତିନିଟା କ୍ୱେଶ୍ଚିନ୍ ପଡ଼ିଗଲା। ଏବେ ଦେଖନ୍ତୁ, ନ୍ୟାସନାଲ୍ ପାର୍କ ଉପରେ ଗୋଟେ କ୍ୱେଶ୍ଚିନ୍ ପଡ଼ିଗଲା। ଓକେ, ଆଉ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଯେଉଁଟାକି ଅଛି, ସେଇଟା ବି ଇମ୍ପୋର୍ଟାଣ୍ଟ, ସେଇଟା ବି ସଦାବେଳେ କ୍ୱେଶ୍ଚିନ୍ ପଡ଼ୁଛି। ସୋ ଏଇ ତିନିଟା ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଆଉ ଗୋଟେ ରହୁଛି ଆପଣଙ୍କର ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆର, ମାନେ ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆରେ ତ ଏସବୁ ଯାଉଛି ନା। ଓକେ, ଆଉ ଗୋଟେ ନ୍ୟାଚୁରାଲ୍ ରିସୋର୍ସେସ୍ ରହିଛି, ସେଗୁଡ଼ା ବି ଇମ୍ପୋର୍ଟାଣ୍ଟ। ଓକେ, ତ ଆଜି ପାଇଁ ଏତିକି ପିଲାମାନେ। ଦେଖା ହେବ ନେକ୍ସଟ କ୍ଲାସ୍ରେ, ଆହୁରି ବହୁତ ସାରା କ୍ୱେଶ୍ଚିନ୍ କରିବା, ଆହୁରି ମଜାଦାର କ୍ୱେଶ୍ଚିନ୍ କରିବା। କିଛି ବି ଡାଉଟ୍ ହେଲେ ଆପଣମାନେ ପଚାରନ୍ତୁ। ରହୁଛି ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ ପିଲାମାନେ।